ସବୁ ପ୍ରତୀକ୍ଷାର ଅନ୍ତ ପରେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିଛି। ଯେଉଁ କଥା ବିଗତ ଦିନରୁ ଆଲୋଚନା ହେଉଥିଲା, ନୂଆ ଦଳ ଆସିବ, ନୂଆ ସମୀକ୍ଷା ହେବ, ନୂଆ ଲୋକମାନଙ୍କର ନୂଆ ଆହ୍ୱାନ, ଏହାରି ଭିତରେ ଯେଉଁ ଆଲୋଚନା ଚାଲିଥିଲା, ଆଜି କଟକ ବାରବାଟୀର ପୂର୍ବତନ ଏମଏଲଏଙ୍କର ଯେଉଁ ପ୍ରତିନିଧିତ୍ୱରେ ମହମ୍ମଦ ମୋକିମଙ୍କର ଆଜି ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଯେଉଁଭଳିଆ ଇନାଗୁରେସନ ହୋଇସାରିଛି। ପ୍ରଥମତଃ ଆପଣମାନେ ଦେଖିପାରୁଥିଲେ ସବୁଠାରୁ ନିଆରା ଦୃଶ୍ୟ, ଯେଉଁ ଦୃଶ୍ୟ ଥିଲା, ସମସ୍ତେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଯେଉଁଭଳି ଭାବରେ ବେଦ ପାଠ କରୁଥିଲେ, ନିଜ ନିଜର ସାଂସ୍କୃତିକ ପାଠ ମଧ୍ୟ କରୁଥିଲେ। ଏହାରି ଭିତରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମଞ୍ଚାସୀନ ମଧ୍ୟ ବର୍ତ୍ତମାନ ହେଇଛନ୍ତି, ମହମ୍ମଦ ମୋକିମ ମଧ୍ୟ ଅଛନ୍ତି, ବହୁତ ବଡ଼ ବଡ଼ ନେତା ନେତ୍ରୀମାନେ ମଧ୍ୟ ଅଛନ୍ତି। ଏଠୁ ସ୍ପଷ୍ଟ ଚିତ୍ର ହେଉଛି ଯେ ଆମେ ଯେଉଁ ଚିତ୍ର ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ମୋର ସହଯୋଗୀ ମୋର ସରୋଜ ମଧ୍ୟ ଦେଖାଉଥିବା, ଯେଉଁଭଳି ଭାବରେ ଆଜି ଅନେକ ହଜାର ହଜାର ସଂଖ୍ୟକ କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି। ସେଇ ଆହ୍ୱାନ ରହିଛି, ଯେଉଁ 24 ବର୍ଷ ସରକାର ଶାସନ ବେଳେ ଯେତେବେଳେ ନୂଆ ବିକଳ୍ପ ଲୋକମାନେ ଖୋଜୁଥିଲେ, କେଉଁ ଦଳ ଆସିବ, କିଭଳି ଭାବରେ ସମୀକରଣ ହେବ, ଆଗକୁ ନେଇ ସମସ୍ତଙ୍କ ଚିନ୍ତା ଥିଲା। ଏଇ ତମାମ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାର୍ ଅଛନ୍ତି। ଆମେ ତାଙ୍କଠାରୁ ପଚାରିବା ଏବଂ ବୁଝିବା। ସାର୍, ପ୍ରଥମତଃ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯେଉଁ କଥା ଆଲୋଚନା ଚାଲିଥିଲା, ନୂଆ ଦଳ, ନୂଆ ଦଳ, ନୂଆ ଦଳ, ବର୍ତ୍ତମାନ ସେଇ ନୂଆ ଦଳ ହେଇଯାଇଛି। ଏଇ ନୂଆ ଦଳ କେତେ କାର୍ଯ୍ୟକାରୀ ହେବ, ଲୋକମାନଙ୍କର ସାହାଯ୍ୟ ଲାଗିବ, ଏନେ କ'ଣ କହିବେ?
ଓଡ଼ିଶାରେ ଗୋଟେ ସମୟର ଆହ୍ୱାନ ଥାଏ। ବହୁ ଆଞ୍ଚଳିକ ଦଳ ଜନ୍ମ ନେଇଛି, କେତେ ଦିନ ପାଇଁ କିଏ ସ୍ଥାୟୀ ରହିଛି, କେତେ ବିଲୀନ ହେଇଛି। କିନ୍ତୁ ଆଜି ଯେଉଁ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଯେଉଁ ଜନ୍ମ ନେଇଛି ମହମ୍ମଦ ମୋକିମଙ୍କ ନେତୃତ୍ୱରେ, ଏହା ଓଡ଼ିଶାରେ ଏକ ବିକଳ୍ପ ଦଳ ଭାବେ ଆତ୍ମପ୍ରକାଶ କରିବା ପାଇଁ ପ୍ରୟାସ କରିଛି। ବିଶେଷ କରିକି ଯେଉଁମାନେ ବିଭିନ୍ନ ଦଳରେ ଅସନ୍ତୁଷ୍ଟ ହେଇକି ଅଛନ୍ତି, କଂଗ୍ରେସ ବା ବିଜେଡ଼ି ହେଉ ବା ବିଜେପି ହେଉ, ସେଇ ଦଳର ନେତାମାନେ ଏଇ ଦଳରେ ଆସି ଯୋଗ ଦେବେ। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ କଂଗ୍ରେସର ବହୁ ନେତା ନିଜ ଦଳ ଛାଡ଼ି ଏଥିରେ ତାଙ୍କର ଯୋଗଦାନ କରିଛନ୍ତି। କାରଣ ଯେହେତୁ ମହମ୍ମଦ ମୋକିମ କଂଗ୍ରେସରେ ଥିଲେ ଏବଂ ତାଙ୍କ ଝିଅ କଂଗ୍ରେସରେ ଅଛନ୍ତି, ତେଣୁ ତାଙ୍କର ବହୁତ ଫଲୋଅର୍ସ ଏବଂ ଯେଉଁମାନେ ନେତୃତ୍ୱର ସୁଯୋଗ ପାଉନଥିଲେ, ଯୁବଗୋଷ୍ଠୀର ବହୁତ ଦିନ ଅପେକ୍ଷା କରିଥିଲେ, ଏକ ବିକଳ୍ପ ମଞ୍ଚ ଭାବେ, ବିକଳ୍ପ ଦଳ ଭାବେ ଏମାନେ ଆସି ଏଥିରେ ଯୋଗଦାନ କରିଛନ୍ତି। ନୂଆ ଆଶା, ନୂଆ ଭାଷା ଏବଂ ଏକ ନୂଆ ପରିକଳ୍ପନା ନେଇ ଏ ଦଳରେ ଯୋଗ ଦେଇଛନ୍ତି। ବିଶେଷ କରି ଆଗାମୀ ଦିନରେ ଏକ ବିକଳ୍ପ ଦଳ ଭାବେ ଆତ୍ମପ୍ରକାଶ କରିବା ପାଇଁ ଆଦିବାସୀ ଅଞ୍ଚଳରୁ ମାଲକାନଗିରି ଧରିକି ମୟୂରଭଞ୍ଜ ପର୍ଯ୍ୟନ୍ତ ସେମାନେ ଗୋଟେ ନକ୍ସା ଆଙ୍କିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏମିତି ଯଦି ବା ଦଳ ଗଠନ ହେଇଛି, ଏହା ଦେହରେ ଏପର୍ଯ୍ୟନ୍ତ ଆକର୍ଷଣୀୟ ନେତା କେହି ଯୋଗ ଦେଇନାହାନ୍ତି। ତେଣୁକରି ଏକ ନୂତନ ଆଶା ନେଇ ନୂତନ ବିକଳ୍ପ ଭାବେ ଏଇ ଯେଉଁ ଜନତା କଂଗ୍ରେସ ପାର୍ଟି ଆରମ୍ଭ ହେଇଛି, ଆଜି ତାର ଉଦ୍ଘାଟନୀ ସମାରୋହରେ ବହୁତ ଲୋକ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଦେଖାଯାଉ ଇଏ ସାଧାରଣ ଲୋକଙ୍କୁ କିଭଳି, ଓଡ଼ିଶାବାସୀଙ୍କୁ କିଭଳି ସମର୍ଥନ ପାଇବ ଏବଂ ବିକଳ୍ପ ଦଳ ଆତ୍ମପ୍ରକାଶ କରିବ, ତାର ସମୟ କହିବ।
ଓକେ, ଏ ଯୋଉ ବରିଷ୍ଠ ସାମ୍ବାଦିକ ଯୋଉ କଥା ମଧ୍ୟ କହୁଥିଲେ, ଆଉ ଜଣେ କର୍ମୀ ଅଛନ୍ତି, ଆମେ ମଧ୍ୟ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ହରିହର ସାହୁ, ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଥିଲି ଏବଂ ମୋକିମ ଭାଇ ଏ ସମୟର ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ କଂଗ୍ରେସ ଦଳ ଭକ୍ତ ଦାସ ବର୍ତ୍ତମାନ ବିଜେଡ଼ି ପାଖରେ ନିଜକୁ ବିକ୍ରି କରିଦେଇଛନ୍ତି, ଯାହାର ପ୍ରତିଫଳ ସ୍ୱରୂପ ଆମେ ମୋକିମ ଭାଇଙ୍କ ସହିତ ସାମିଲ ହେଇଛୁ ଏବଂ ଆମେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ମୁଁ ଧାମନଗର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ମୋକିମ ଭାଇଙ୍କ ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରୁଛି ଏବଂ ସୁନ୍ଦର ଭାବେ ଆମେ କାର୍ଯ୍ୟକ୍ରମ ଆମେ କରିବୁ।
ଓକେ, ତେବେ ଯୋଉ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯୋଉ କର୍ମୀମାନେ ମଧ୍ୟ ବହୁତ ଉତ୍ସାହର ସହିତ ଅଛନ୍ତି, କାହିଁକିନା ଇଏ 24 ବର୍ଷ ଶାସନ କାଳ ଭିତରେ ଯୋଉ ବିକଳ୍ପ ଲୋକମାନଙ୍କର ଆଶା ଆଉ ଆକାଂକ୍ଷା ଥିଲା, ତାର ଭିତରେ ନୂଆ ଦଳ ମଧ୍ୟ ଆସୁଛନ୍ତି। ନୂଆ ଦଳ ଭିତରେ ଯେଉଁମାନେ ସମସ୍ତଙ୍କର ମଧ୍ୟ ଆଶା ଆଉ ଆକାଂକ୍ଷା ମଧ୍ୟ ରହିଛି। ଏହାରି ଭିତରେ ସମସ୍ତେ ମଧ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ତା ସହିତ ଯେତେବେଳେ ସମୀକରଣ କଥା ଆସେ, ରାଜନୀତିରେ ନୂଆ ଆଶା ଆଉ ଆଶଙ୍କା ଭିତରେ ଯେଉଁ କଥା ଆସେ, ଏଠି ସବୁଠୁ ବଡ଼ ବାସ୍ତବିକ କଥା। ଏବଂ ଏହାରି ଭିତରେ ଯେତେବେଳେ ସମସ୍ତଙ୍କର ମଧ୍ୟ ଗୋଟେ ଆଶା ଥିଲା, ଯେତେବେଳେ ନୂଆ ଦଳ କଥା ଉଠୁଥିଲା, ଯେଉଁ ନୂଆ କେଉଁ ଦଳ ହେବ ଏବଂ କିଭଳି ଭାବରେ ଦଳ ହେବ, ଆମେ ଏହାରି ଭିତରେ ଆମେ ଯେତେବେଳେ ନିହାତି ଭାବରେ ଆମେ ଯେତେବେଳେ ଦେଖୁଥିଲେ, ଏହାରି ଭିତରେ ଆମେ ସମସ୍ତେ ମଧ୍ୟ ପ୍ରତିକ୍ରିୟା ନେବା ମଧ୍ୟ ଚାହିଁବା। ଯେତେବେଳେ ଯେଉଁଭଳି ଭାବରେ ଦେଖୁଥିଲେ, କର୍ମୀମାନଙ୍କର ମଧ୍ୟ ଆଶା ଯେଉଁ ରହିଥିଲା ରାଜ୍ୟରେ ନୂଆ ଦଳକୁ ନେଇ, କେଉଁ ଦଳ ହେବ ଏବଂ ରାଜ୍ୟ ରାଜନୀତିରେ ଯେଉଁ ସମୀକରଣ ଦେଖାଯାଇଥିଲା, ସେ କେଉଁ ସମୀକରଣ ରହିବ।
ଏବଂ ୟା ସହିତ ଯେତେବେଳେ ମହମ୍ମଦ ମୋକିମଙ୍କ କଥା ଆସୁଛି, ଯେତେବେଳେ ସେଇ ସମୟରେ ସମସ୍ତେ ମଧ୍ୟ ନିହାତି ଭାବରେ ସୋଫିଆ ଫିରଦୋସ ଅଛନ୍ତି, ଆମେ ମଧ୍ୟ ମ୍ୟାଡ଼ାମ ଠାରୁ ବୁଝିବା। ମ୍ୟାଡ଼ାମ, ଟିକେ ଖାଲି ଆମେ ଜାଣିବାକୁ ଚାହିଁବୁ ନିହାତି ଭାବରେ। ଓକେ, ତେବେ ଆମେ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ଭାବେ ଶୁଣୁଥିଲେ, ମ୍ୟାଡ଼ାମ ମଧ୍ୟ ଯେଉଁ ସମସ୍ତଙ୍କର ଆଶା ଆଉ ରହିଛି, କାରଣ ଇଏ ନୂଆ ଦଳ, ନୂଆ ସମୀକରଣ, ଏହାରି ଭିତରେ କ'ଣ ସମସ୍ତଙ୍କର ଆଉ ମଧ୍ୟ ନିହାତି ଭାବରେ ନଜର ରହିବ, କାରଣ ଇଏ 24 ବର୍ଷ ଶାସନ ଇଏ ଆଉ ତାପରେ ନୂଆ ସରକାର, ଲୋକମାନଙ୍କର ପୁଣି ଆବଶ୍ୟକତା ରହିଲା। ଆମେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ପ୍ରସନ୍ନ ସାର୍ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ସାର୍, ଆଜିର ଏଇ ଯେଉଁ ନୂଆ ଦଳର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ରାଜନୈତିକ ଦଳ ପାଇଁ ବହୁତ ସ୍ପେସ୍ ଅଛି। ସେ ସ୍ପେସ୍ର ଯିଏ ସୁଯୋଗ ନେଇପାରିବ, ସେ ଆଗକୁ ବଢ଼ିପାରିବ। ଓଡ଼ିଶାରେ ଯେଉଁ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଲୋକ ପରୀକ୍ଷା କରିସାରିଛନ୍ତି ଏବଂ ଗୋଟିଏ ଦଳକୁ 25 ବର୍ଷ ଶାସନ ବ୍ୟବସ୍ଥା ଦାୟିତ୍ୱ ଦିଆଗଲା, ସେ ଦଳ କ'ଣ କଲା ସମସ୍ତେ ଜାଣୁଛନ୍ତି। ଏବେ ଯେଉଁ ଦଳ ଅଛି, ତାକୁ 18 ମାସ ଦେଇସାରିଲେଣି, ତାକୁ ମଧ୍ୟ ପରୀକ୍ଷା କରିସାରିଲେଣି। ତେଣୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଅନେକ ରାଜନୈତିକ ଦଳ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାର ବହୁତ ସମସ୍ୟା ଅଛି। ତାକୁ ସମାଧାନ କରିବା ପାଇଁ ଯେଉଁ ଦଳ ପାଖରେ ସାମର୍ଥ୍ୟ ଅଛି, ତାକୁ ଲୋକ ଗ୍ରହଣ କରିବେ। କାମ କରିବା ପାଇଁ ଅନେକ ଲୋକଙ୍କ ଭିତରେ ଇଚ୍ଛା ଅଛି, କିନ୍ତୁ ପ୍ରମୁଖ ଦଳଗୁଡ଼ିକରେ ଯେଉଁ ପ୍ରକାର ମନମାନି ଚାଲିଛି, ସେଥିରେ ଅନେକ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ନୂଆ ନୂଆ ରାଜନୈତିକ ଦଳ ହେଉଛି। ଏବଂ ଆଜି ଯେଉଁ ରାଜନୈତିକ ଦଳଟି ହେଉଛି, ସେ ମଧ୍ୟ ଗୋଟିଏ ପ୍ରମୁଖ ରାଜନୈତିକ ଦଳରୁ ବିଚ୍ୟୁତ ହେଇକି କରାହେଉଛି। ତେଣୁ ରାଜନୈତିକ ଦଳରେ ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ନ ରହିବ, ତାହେଲେ ତାର ବିଭାଜନ ଅବଶ୍ୟମ୍ଭାବୀ। ତେଣୁ ନୂଆ ଦଳ ହେବାରେ କିଛି ଅସୁବିଧା ନାହିଁ, କିଭଳି ପରଫର୍ମ କରୁଛନ୍ତି ସେଇଟା ହେଉଛି ବଡ଼ କଥା।
ତେବେ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ତା ମଧ୍ୟ କାହିଁକିନା କୋଉଠି ନା କୋଉଠି ସମସ୍ତଙ୍କ ମନ ମଧ୍ୟରେ ନୂଆ ଦଳକୁ ନେଇକି ଗୋଟେ ନୂଆ ଚିନ୍ତା ଥିଲା। ପ୍ରକୃତରେ ନୂଆ ଦଳ କେତେ ଦୂର ଲୋକମାନଙ୍କର କାମରେ ଆସିବ, ତାହା ମଧ୍ୟ ସମୟ କହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନୂଆ ଦଳ କଥା ଆସୁଥିଲା, ଆମେ ଅନେକ ସମୟରେ ମଧ୍ୟ ଦେଖିଛନ୍ତି ଯେତେବେଳେ କୋଉଭଳି ସମୟରେ କିଭଳି ଭାବରେ ଲୋକମାନଙ୍କର କଥା ଥିଲା ଏବଂ ଲୋକମାନେ କ'ଣ ଚାହୁଁଥିଲେ। ଏହାରି ଭିତରେ ଯେତେବେଳେ ଆମେ ଆଲୋଚନା ଆଉ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଏହା ସହିତ ଯେତେବେଳେ ସବୁ କଥା ଯେତେବେଳେ ଆସେ, ଆମେ ତା ସହିତ ଆମେ ମଧ୍ୟ ଦେଖୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ 24 ବର୍ଷ ଶାସନ ଗଲା, ନୂଆ ସରକାର ଆସିଲା, ଏହାରି ଭିତରେ କ'ଣ ନୂଆ ସମୀକରଣ ରହିଲା, ନୂଆ କଥା ରହିଲା, ଆମେ ସେଇଥିରେ ନିହାତି ଭାବରେ ଆମେ ତେବେ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଲୋକ କର୍ମୀ ଆଉ ବରିଷ୍ଠ ଲୋକମାନଙ୍କର ମଧ୍ୟ ନେଉଥିଲେ। ଏହାର ସହିତ ଆମ ସହିତ ରାଜାରାମ ଶତପଥୀ ସାର୍ ମଧ୍ୟ ଅଛନ୍ତି। ଆମେ ମଧ୍ୟ ତାଙ୍କଠାରୁ ପଚାରିବା ଏବଂ ଅଧିକ ବୁଝିବା ଏବଂ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବା। ପ୍ରଥମତଃ ସାର୍, ଏ ଯେଉଁ ନୂଆ ଦଳ ଆସିଲେ, ନୂଆ ଦଳର କ'ଣ ଆଉ ଆବଶ୍ୟକତା ପଡ଼ିଲା, ଦୁଇ ଦୁଇଟା ଦଳ, ତିନି ଦୁଇଟା ଦଳ ଥିବା ଅବସ୍ଥାରେ?
ନାଇଁ, ଯେତେ ରାଜନୈତିକ ଦଳ ହେବେ ବା ଯେତେ ନୂଆ ନୂଆ ରାଜନୈତିକ ଦଳ ଆସିବେ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ଏଇଟା ଗୋଟେ ଭଲ କଥା। ଦ୍ୱିତୀୟ କଥା, ସରକାରରେ ଯେଉଁ ରାଜନୈତିକ ଦଳ ଥିବେ, ନୂଆ ନୂଆ ରାଜନୈତିକ ଦଳ ହେଲେ ସେମାନେ ସଚେତନ ହେବେ, ଲୋକ ତା ଦେହରୁ ଲାଭ ପାଇବେ। ସରକାରୀ କଳ ଠିକ୍ ଭାବରେ କାମ କରିବ, ଚାପ ପଡ଼ିବ ଏବଂ ଲୋକ ଲାଭବାନ ହେବେ। ତେଣୁ ଯେତେ ରାଜନୈତିକ ଦଳ ଆସିବେ ଭଲ। ଓଡ଼ିଶାରେ ତ ଭଲ ରାଜନୈତିକ ଦଳ ନାହାନ୍ତି, ବେଶୀ ନାହାନ୍ତି, ଭଲ ରାଜନୈତିକ ଦଳ ବି ନାହାନ୍ତି। ତେଣୁ ଯଦି ଗୋଟେ ନୂଆ ଦଳ କିଏ ଆସୁଛି, ସମସ୍ତେ ତାକୁ ସାଦରେ ଗ୍ରହଣ କରିବା କଥା, କିଛି ଅସୁବିଧା ନାହିଁ।
ନିହାତି ଆବଶ୍ୟକତା।
ହଁ, ଆବଶ୍ୟକ ସବୁବେଳେ ଅଛି। ଗଣତନ୍ତ୍ରରେ ତ ଅସ୍ତ୍ର ହେଉଛି ରାଜନୈତିକ ଦଳ, ଆଉ ତାଙ୍କୁ ଆମେ ନ ଆଣିବା କେମିତି ହେବ?
ବିରୋଧୀ ଷ୍ଟ୍ରଙ୍ଗ ହେଲେ ଶାସକ ନିହାତି ଭାବରେ କାମ କରିବେ ଲୋକମାନଙ୍କ ପାଇଁ।
ଠିକ୍ ହେଲେ ବା କାମ କରିବେ, ତାଙ୍କର ସେମାନେ ସଚେତନ ହେବେ। କିଛି କାମ କଲା ପୂର୍ବରୁ ମୋ ବିବେକକୁ ଚାହିଁ କରିବେ, ନିୟମ କାନୁନକୁ ଦେଖି କରିବେ, ଲୋକ ଲାଭବାନ ହେବେ।
ତେବେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ରାଜାରାମ ସାର୍ ଯେଉଁ କଥା କହୁଥିଲେ, ନିହାତି ଦଳ ଯେତେ ଦଳ ହେବେ ତାର ନିହାତି ଭାବରେ ଲୋକମାନଙ୍କ ଉପରେ ସେଇ ପ୍ରଭାବ ମଧ୍ୟ ପଡ଼ିବ। ଇଏ ଚିତ୍ର ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଇଏ ମିଶ୍ରଣର ସମୟ ଚାଲିଛି। ବର୍ତ୍ତମାନ ଯେଉଁଭଳି ଭାବରେ ମହମ୍ମଦ ମୋକିମଙ୍କୁ ଗୋଟେ ବିରାଟ ପୁଷ୍ପଗୁଚ୍ଛ ଦେଇକି ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି, ଯୁବକମାନେ ଘେରିଛନ୍ତି। ଏବଂ ଏହାରି ଭିତରେ ଦେଖନ୍ତୁ, କୋଉଠି ନା କୋଉଠି ଯଦି କହିବା, ଇଏ ଗୋଟେ ନୂଆ ବିକଳ୍ପ ଆସିବା ପରେ ନିହାତି ଭାବରେ ସମସ୍ତଙ୍କର ଲୋକମାନଙ୍କର ମଧ୍ୟ ନିହାତି ଆବଶ୍ୟକତା ମଧ୍ୟ ପୂରଣ ହେବ ବୋଲିକି ଯେଉଁ କଥା ମଧ୍ୟ ଶୁଣୁଥିଲେ। କାରଣ ଯେତେ ନୂଆ ଦଳ ଆସିବ, ଯେତେ କଥା ଆସିବ, ତାହା ଲୋକମାନଙ୍କର ଆବଶ୍ୟକୀୟ ପୂରଣ ହେବ। ଏଠି ମଧ୍ୟ ଏ କଥା ମଧ୍ୟ ଆପଣମାନେ ସିଧାସଳଖ ଭାବେ ଯେଉଁ କଥା ଶୁଣୁଥିଲେ, ଆମେ ନିହାତି ଭାବରେ ଲୋକମାନଙ୍କର କଥାକୁ ଦେଖିବା, କାରଣ ଶାସକ ଶାଣିତ ହେବା ପାଇଁ ହେଲେ ବିରୋଧୀ ନିହାତି ଭାବରେ ଷ୍ଟ୍ରଙ୍ଗ ହେବାକୁ ଆବଶ୍ୟକତା ପଡ଼ିଛି।
ସେଥିପାଇଁ ନିହାତି ଭାବରେ ଆଉ ନୂଆ ଦଳର ଆବଶ୍ୟକତା ରହିଛି, ନୂଆ ଦଳର କଥା ରହିଛି। ନୂଆ ଦଳ ଆସିଲେ ଲୋକମାନଙ୍କର ସମସ୍ୟା ଆଉ ତାର ସମାଧାନ ମଧ୍ୟ ହେବ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଅଛନ୍ତି ମଧ୍ୟ, ଆମେ ମଧ୍ୟ ତାଙ୍କଠୁ ପଚାରିକି ମଧ୍ୟ ବୁଝିବା। ସାର୍, ଏ ଯେଉଁ ନୂଆ ଦଳ ଆସିଲା, ଏ ନୂଆ ଦଳର ଆବଶ୍ୟକତା କ'ଣ ରହିଛି, ଲୋକମାନଙ୍କର ସେବା କିଭଳି ଭାବେ ହେଇପାରିବ?
ମାନେ ନୂଆ ଆବଶ୍ୟକତା କ'ଣ? ମୁଁ କହୁଛି, ଏମାନଙ୍କର ଗୋଟେ ସ୍ଲୋଗାନ ହେଲା ଓଡ଼ିଆଙ୍କ ପାଇଁ ଓଡ଼ିଆ ଓଡ଼ିଶା। ଏଇ ସ୍ଲୋଗାନର ମୂଳ ମନ୍ତ୍ର କ'ଣ? ଏଭଳିଆ ଗୋଟେ ସ୍ଲୋଗାନ ଦେଲେ ଗୋଟେ ଓଡ଼ିଆ ଜାତୀୟତାର ଭାବନା ଆସିବ ଲୋକଙ୍କ ଭିତରେ। ମୁଁ ସବୁବେଳେ ଚାହେଁ ଓଡ଼ିଆ ଜାତୀୟତାର ଭାବନା ଆସୁ। ଯେଉଁଥିପାଇଁ ବିଜୁ ଜନତା ଦଳ ହେଲା ଆଞ୍ଚଳିକ ଦଳ, ଓଡ଼ିଶା ଲୋକ ସମର୍ଥନ କଲେ, 24 ବର୍ଷ ଶାସନ କ୍ଷମତା ରହିଲା। କିନ୍ତୁ ସିଏ ଓଡ଼ିଆଙ୍କ ସ୍ୱାର୍ଥ ନ କରି ଅଣଓଡ଼ିଆଙ୍କ ସ୍ୱାର୍ଥରେ ଅଛି, ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି। ଯେହେତୁ ଏଇଟା ବିଜୁ ପଟ୍ଟନାୟକ ନାଁରେ ହେଇଥିଲା, ଲୋକ ବୁଝିବାକୁ 20 ବର୍ଷ ଲାଗିଲା, ବୁଝିଲେ ଲୋକ। କିନ୍ତୁ ଲୋକଙ୍କ ସାଧାରଣ ଭାବରେ ଲୋକଙ୍କର ଏଥିପ୍ରତି ମମତା ଅଛି, ଲୋକଙ୍କର ସମର୍ଥନ ଅଛି, ନହେଲେ 24 ବର୍ଷ ଶାସନ କ୍ଷମତା ଦେଇନଥାନ୍ତେ। ତେଣୁ ସେଇ ସ୍ଲୋଗାନ ଉପରେ ନୂଆ ରୂପରେ ଇଏ ଯେତେବେଳେ ଆସୁଛି ଓଡ଼ିଶା ଜନତା କଂଗ୍ରେସ, ସେଇଟା ନିଶ୍ଚିତ ଭାବରେ ସେଇ ଭାବନାଟାକୁ, କାରଣ ବିଜେଡ଼ିର ଆଉ ନାହିଁ, ବିଜେଡ଼ିଟା ଏକ୍ସପୋଜ୍ ହେଇଯାଇଛି। ବିଜେଡ଼ିଟା ଯେହେତୁ ଏକ୍ସପୋଜ୍ ହେଇଯାଇଛି, ଗୋଟା ଓଡ଼ିଆ ଓଡ଼ିଶା ସ୍ୱାର୍ଥ ବିରୋଧୀ କାର୍ଯ୍ୟରେ ଲିପ୍ତ, ତେଣୁ ଓଡ଼ିଶା ଲୋକମାନେ ଚାହୁଁଛନ୍ତି ଓଡ଼ିଶା ପାଇଁ ଅଙ୍ଗୀକାର ଥିବା ଗୋଟେ ଓଡ଼ିଶାର ଦଳ, ଯାହାର ଏକମାତ୍ର ଲକ୍ଷ୍ୟ ହେଲା ଓଡ଼ିଶାଙ୍କ ସ୍ୱାର୍ଥ ଦେଖିବ, ଓଡ଼ିଆଙ୍କ ସ୍ୱାର୍ଥ ଦେଖିବ, ଯେଉଁଥିରେ ଓଡ଼ିଶାର ଖଣିଜ ସମ୍ପଦରୁ ଆରମ୍ଭ କରି ପ୍ରାକୃତିକ ସମ୍ପଦରୁ ଆରମ୍ଭ କରି ଜମି, ଜଙ୍ଗଲ, ଆଦିବାସୀ, ଚାଷୀ ଏ ସ୍ୱାର୍ଥକୁ ଦେଖିବ, ସେମିତି ଗୋଟେ ଦଳ ଓଡ଼ିଶାରେ ହେଉ, ଏଇଟା ଓଡ଼ିଶା ଲୋକ ଚାହାନ୍ତି। ସେଇ ହିସାବରେ ଗୋଟେ ଦଳକୁ 24 ବର୍ଷ ଭୋଟ ଦେଲେ, କିନ୍ତୁ ସେ ବିରୋଧୀ କାମ କଲେ। ତେଣୁ ଏ ହିସାବରେ କରିଛନ୍ତି, କ'ଣ ଏମାନେ କରିବେ ମୁଁ ଜାଣିନି, କିନ୍ତୁ ଏଥିପ୍ରତି ଲୋକମାନଙ୍କର ସମସ୍ତ। ଏବଂ ଆଜି ଯେଭଳି ଭାବରେ ମଧ୍ୟ ପ୍ରତିଷ୍ଠା ଦିବସରେ ଆପଣ ଦେଖିଲେ ଚାରିଟା ଧର୍ମର ଲୋକମାନେ ଏଠି ମଧ୍ୟ ୟାକୁ ଆଶୀର୍ବାଦ ଦେଲେ। ତାମାନେ ଯେଉଁମାନେ କହୁଥିଲେ ଯେ ବିଜେପିର ବି ଟିମ୍ ହେଇ କାମ କରିବ, ଏଇଟା ପରିଷ୍କାର ହେଇଗଲା ନୁହଁ। ଇଏ ଗୋଟାଏ ପ୍ଲୁରାଲିଷ୍ଟିକ୍ ବିବିଧତା ଭରା ସମାଜ ଚାହୁଁଥିବା ଗୋଟାଏ ବ୍ୟବସ୍ଥାକୁ ଗ୍ରହଣ କରୁଛନ୍ତି। ଆଜି ଯେ ଚାରିଟା ଧର୍ମର ଲୋକଙ୍କର ଆ ପ୍ରତି ଆଶୀର୍ବାଦରୁ ଆପଣ ବୁଝିପାରୁଥିବେ।
ତେବେ ଯେଉଁ ପ୍ରତିକ୍ରିୟା ମଧ୍ୟ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହୁଥିଲେ, ଆପଣମାନେ ମଧ୍ୟ ଶୁଣିପାରୁଥିଲେ। କିନ୍ତୁ ଏଠି ନିହାତି ଭାବରେ ଦଳର ଆବଶ୍ୟକତା ରହିଛି, ଲୋକମାନଙ୍କର କଥା ବୁଝିବାର, ଓଡ଼ିଆଙ୍କର କଥା, ଓଡ଼ିଆତ୍ୱ, ଓଡ଼ିଆ କଥା ବୁଝିପାରୁଥିବା ନିହାତି ଦଳର ଆବଶ୍ୟକତା ରହିଛି। କାରଣ ସେଇଥିପାଇଁ ବିଜୁବାବୁଙ୍କ ନାଁରେ ଦଳଟି ହେଇଥିବା ଦଳ ବିଜୁ ଜନତା ଦଳ ନିହାତି ଭାବରେ 24 ବର୍ଷ ଶାସନରେ ଚାଲିଥିଲା। ଏହାପରେ ଯେତେବେଳେ ପୁଣି ନୂଆ ଦଳର ଆବଶ୍ୟକତା ପଡ଼ିଲା, ନୂଆ ଦଳ ମଧ୍ୟ ହେଇଛି। ଲୋକମାନଙ୍କର ସ୍ୱାଗତ, ଲୋକମାନଙ୍କର ଆଶୀର୍ବାଦ ଦ୍ୱାରା ଯେଉଁଭଳି ଭାବେ ଇଏ ଦଳ ଗଠନ ହେଇଛି, ଦଳ ସଂଗଠନ ଦୃଢ଼ ହେଉଛି, ତାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିଲେ। ତେବେ ଆଗାମୀ ଦିନରେ ଆମେ ଦେଖିବାକୁ ବାକି ରହିବ ପ୍ରକୃତରେ ଏ ଦଳ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର କଥା, ଯେଉଁଠି ମଧ୍ୟ ସବୁଠାରୁ ଚିତ୍ର ମଧ୍ୟ ରହିଥିଲା, ତାହା କହିବା ଅସମ୍ଭବର କଥା। କାହିଁକିନା ଯେତେବେଳେ ନୂଆ ଦଳ କଥା ଆସୁଛି, ଏ ଦଳ ପ୍ରକୃତରେ କେତେ ଲୋକମାନଙ୍କର କାର୍ଯ୍ୟରେ ଲାଗିବ ତାହା ମଧ୍ୟ ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।